ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ରିସେଣ୍ଟଲି ନରେନ୍ଦ୍ର ମୋଦି 5Gକୁ ଲଞ୍ଚ କରିଦେଲେ ଅଲ୍ ଓଭର୍ ଇଣ୍ଡିଆରେ। ତ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ପ୍ରଶ୍ନ ରହିଲା କି 5G ତ ଯଦି ଲଞ୍ଚ ହୋଇଗଲା, ଆମ ମୋବାଇଲରେ ତ କାହିଁ ଚାଲୁନି? ତ ଯଦି ଲଞ୍ଚ ହେଲା ତ ଫ୍ରେଣ୍ଡସ୍, 4G ସେଟ୍ରେ, ହ୍ୟାଣ୍ଡ ସେଟ୍ରେ ଏହା ଚାଲିବ କି ନାହିଁ? ଯଦି ନ ଚାଲିବ, କ'ଣ ସିମ୍ ଚେଞ୍ଜ କରିବା ପାଇଁ ପଡ଼ିବ ନା ମୋବାଇଲ ଚେଞ୍ଜ କରିବା ପାଇଁ ପଡ଼ିବ? ଯଦି ଚାଲିବ, ଆମ ସହରରେ କେବେ ଚାଲିବ? ଯଦି ଏହାର ଚାଲିବ ତ ରିଚାର୍ଜ ପ୍ଲାନ୍ କେତେ ରହିବ? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ଯଦି ଆସିବ ତ ୟୁଥ୍ ଜେନେରେସନ୍ ପାଇଁ କ'ଣ ରେଭୁଲେସନ୍ ଆଣିବ? ଗେମିଂ ଇଣ୍ଡଷ୍ଟ୍ରିରେ କ'ଣ ପରିବର୍ତ୍ତନ ଆଣିବ? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ଥିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ସବୁ କିଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ ଏଇ ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, 5G first ଜାଣିବା 5G କ'ଣ। 5G ହେଉଛି ଫାଇଭ୍ ଜେନେରେସନ୍। ଯଦି ଦେଖିବା, 5G କେବଳ ଦୁଇଟା ଟେଲିକମ୍ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଏୟାରଟେଲ୍ ଏବଂ ଜିଓ। ସେଥିରେ ଭୋଡ଼ାଫୋନ୍ କରିନାହିଁ କିମ୍ବା BSNL କରିନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଯଦି ଆମେ ଦେଖିବା, ଜିଓ କେବଳ ଚାରିଟା ସିଟିକି ପ୍ରଥମେ ଆଲାଉ କରିଛି କି ଟେଷ୍ଟିଂ କରାଯିବ, ଯେମିତିକି ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ। ସେଇଭଳି ଭାବେ ଏୟାରଟେଲ୍ ଆଠଟି ସହରକୁ ଟେଷ୍ଟିଂ ପାଇଁ ଅନୁମତି ଦେଇଛି, ଯେମିତିକି ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ସିଲିଗୁଡ଼ି, ନାଗପୁର, ବାରାଣାସୀ। ଏଇଭଳି ଭାବେ ଆଠଟି ସହରରେ ଅକ୍ଟୋବର 2ରୁ ଅକ୍ଟୋବର 28 ରହିବ ଟେଷ୍ଟିଂ, ତାପରେ ମାର୍କେଟକୁ ଆସିବ। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଆମେ ପ୍ରଶ୍ନ ଉଠିଲା କି କ'ଣ ରେଭୁଲେସନ୍ ଆଣିବ। ତ ଯଦି ରେଭୁଲେସନ୍ କଥା କହିବା, ଜିଓ 4G speed ଠାରୁ 5G 100 ଗୁଣା। ତ ଆମେ ଯଦି ଦେଖିବା, ରେକର୍ଡ଼ କରାଯାଇଥିଲା ହାଇଏଷ୍ଟ 11.15 MB highest per second ଜିଓର ଲଞ୍ଚ କରାଯାଇଥିଲା 4Gରେ। ବର୍ତ୍ତମାନ ହାଇଏଷ୍ଟ 1.15 GB per second Jio highest 5G ମାନେ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରିଛି। ଯଦି ଆମେ ଦେଖିବା, ଇଣ୍ଡିଆ ବହୁତ ଲେଟ୍ରେ ଆସିଛି 5G, କାରଣ ଚାଇନା ଏମିତି ବହୁତ ଗୁଡ଼ିଏ ଛୋଟ ଛୋଟ ଦେଶ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଯାଇଛନ୍ତି 5G। But ଯେତେବେଳେ ଇଣ୍ଡିଆ ଆସେ ତ କିଛି ଗୋଟେ ରେଭୁଲେସନ୍ ନେଇକି ଆସେ। ଯଦି କମ୍ପେୟାର କରିବା, ସେ ତ ପ୍ରଥମରୁ କରିସାରିଛନ୍ତି 5G, କିନ୍ତୁ ବର୍ତ୍ତମାନ 6G ପରେ ଚାଇନା କାମ କରୁଛି। କିନ୍ତୁ ଯଦି ଦେଖିବା ସ୍ପିଡ଼, ବର୍ତ୍ତମାନ ଇଣ୍ଡିଆର ସ୍ପିଡ଼ ବହୁତ ସ୍ପିଡ଼ କାମ କରୁଛି। 5Gଟା ଭାରି ସ୍ପିଡ଼, ବହୁତ ସ୍ପିଡ଼ ଯଦି ଦେଖିବା। ତ ଫ୍ରେଣ୍ଡସ୍, ଯଦି ଦେଖିବା, ଏୟାରଟେଲ୍ ବହୁତ ରେକର୍ଡ଼ କରାଯାଇଥିଲା, ଏୟାରଟେଲ୍ର 1 GB per second, ଜିଓର 1.15 GB per second speed ବର୍ତ୍ତମାନ ସୁଦ୍ଧା ନେଟ୍ ଚାଲୁଛି। ଯଦି ଆମେ ଦେଖିବା, ଗୋଟେ ପ୍ରଶ୍ନ ଉଠୁଥିଲା କି ଆମେ କ'ଣ ଏଇ 4G ସେଟ୍ରେ ଚଲାଇ ପାରିବା? ତ 4G ସେଟ୍ରେ ଆପଣ ଚଲାଇ ପାରିବେନି, ଆପଣଙ୍କୁ ଆଇଦର 5G mobile କିଣିବା ପାଇଁ ପଡ଼ିବ। 5G ମୋବାଇଲରେ 4G ସିମ୍କୁ ଅପଗ୍ରେଡ଼ କରି ଆପଣ 5G ଚଲାଇ ପାରିବେ, ବଟ୍ କିନ୍ତୁ 4G set ଆପଣଙ୍କୁ 5G ଚାଲିବ ନାହିଁ। ଆପଣଙ୍କୁ ନିହାତି ମୋବାଇଲ ଚେଞ୍ଜ କରିବା ପାଇଁ ପଡ଼ିବ, କାରଣ ଏଥିରେ ସପୋର୍ଟ କରିବନି 5G। 5G ମୋବାଇଲରେ କେବଳ 5G support କରିବ। 4G ଯଦି ସିମ୍ ଅଛି, 5G mobile ଅଛି, ତେବେ ସିମ୍ଟାକୁ ଅପଗ୍ରେଡ଼ କରି 5G କରାଯାଇପାରିବ। ଯଦି ଆମେ ଦେଖିବା, ଆପଣଙ୍କ ଆଉ ଗୋଟେ ପ୍ରଶ୍ନ ଉଠିଥିଲା କି ରିଚାର୍ଜ ପ୍ଲାନ୍ କେତେ ରହିବ? ତ ଫ୍ରେଣ୍ଡସ୍, ରିଚାର୍ଜ ପ୍ଲାନ୍ ବର୍ତ୍ତମାନ ସୁଦ୍ଧା ସଠିକ୍ କରାଯାଇନି। ଆଉ କମ୍ପାନୀ କହିବା ଅନୁସାରେ ଏହା 10 to 25% growth ହେଇପାରିବ। ଯଦି ଆପଣଙ୍କର ₹300, ₹299 ରିଚାର୍ଜ, ସାଧାରଣତଃ ₹300 ହେବ, ସାଧାରଣତଃ 100, 200 something growth ହେବ, ବେଶୀ ଗ୍ରୋଥ୍ ହେବାର ନାହିଁ। ଯଦି ଦେଖିବା ଆଉ ଏହାର କ'ଣ ଆଡ଼ଭାଣ୍ଟେଜ୍ କ'ଣ ଅଛି, କ'ଣ ବେନିଫିଟ୍ ଅଛି, କ'ଣ ପରିବର୍ତ୍ତନ ଆସୁଛି? ଯଦି ପରିବର୍ତ୍ତନ କଥା ଦେଖିବେ, ତେବେ ନିଶ୍ଚୟ ପରିବର୍ତ୍ତନ ଆସୁଛି। ଡ୍ରାଇଭିଂ, ଯେମିତିକି ଆମେ ଦେଖିବେ driverless car, robotic system, ଏଗୁଡ଼ିକ ବହୁତ ଫାଷ୍ଟ ମେକିଂ ହେବ ଏବଂ ଫଙ୍କସନ୍ ମଧ୍ୟ ହାଇ ରହିବ। ଏ ମେଡ଼ିକାଲ ଅପରେସନ୍ ଥିଏଟରରେ ବହୁତ କାମ କରିବ, କାରଣ ଦେଖିଥିବେ କୋଭିଡ଼ରେ ବହୁତ ଗୁଡ଼ିଏ ପେସେଣ୍ଟ, ଯାହାକୁ ଡକ୍ଟର କମ୍ ପେସେଣ୍ଟ ଅଧିକ ହେଇଯିବା, ବହୁତ ପେସେଣ୍ଟ ମଲେ, କାରଣ ଏହାକୁ ଠିକ୍ ଅପରେଟ୍ କରିହେଲାନି। ଏଥି 5G ମାଧ୍ୟମରେ ଏଇଟାକୁ ଠିକ୍ ଭାବରେ ଅପରେଟ୍ କରିହେବ, ଯେମିତିକି ଡକ୍ଟର ଯେଉଁଠି ଥାନ୍ତୁ, ଭିଡ଼ିଓ ମାଧ୍ୟମରେ କ୍ଲାରିଟି ଭାବରେ ତାକୁ ଅପରେସନ୍କୁ ଅପରେଟ୍ ଠିକ୍ ଭାବରେ କରିପାରିବେ, ଯାହାଦ୍ୱାରା କି ଏଥିରୁ ବହୁତ ଗୁଡ଼ିଏ ପେସେଣ୍ଟ ବଞ୍ଚିପାରିବେ, ବହୁତ ଗୁଡ଼ିଏ ସୁବିଧା ମିଳିପାରିବ। ତାପରେ ଯଦି ଦେଖିବା କୃଷି କ୍ଷେତ୍ରରେ ବହୁତ ଗୁଡ଼ିଏ, ଯେମିତିକି ଅଟୋମେଟିକ୍ ଯାନର ମେକିଂ, ଯେମିତିକି ରାସାୟନିକ ପ୍ରୟୋଗ, ୱାଟର ସପ୍ଲାଇ, ଏଗୁଡ଼ା ବହୁତ ଭାବେ ମାନେ ଅଟୋମେଟିକ୍ ହେଇପାରିବ। ଯଦି ଆମେ ଦେଖିବା AI, ଯେମିତିକି artificial agency, ML, machine learning, ବହୁତ ବଡ଼ ରେଭୁଲେସନ୍ ଆଣିବ। ଏଥିମଧ୍ୟରେ ଯଦି ଦେଖିବା, ନେଟ୍ ଏବଂ କଳାବଜାରୀ ଯେମିତି ଏମିତି କହନ୍ତି, ସେଗୁଡ଼ା କିଛି ମାତ୍ରାରେ ରୋକାଯାଇପାରିବ, ଯେପରି କୌଣସି ଇମ୍ପୋର୍ଟାଣ୍ଟ ଡାଟାକୁ ହ୍ୟାକ୍ କରାଯାଇ ନପାରେ। ଏମିତି ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଭଲ ଫ୍ୟୁଚର୍ ରହିଛି। ବାକି ରହିଲା ଆମେ ଯେ ସବୁ ଭଲ ୟୁଜ୍ କଲେ ଭଲ ରହିବ, ବଟ୍ ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍ ହେଇଥାଏ। ବର୍ତ୍ତମାନ ଦେଖିଦେଲେ ଉପକାରିତା, ଅପକାରିତା କ'ଣ ରହିବ? ଯେହେତୁ ଏହା ଭାରି ସ୍ପିଡ଼, ବହୁତ ସ୍ପିଡ଼ ଚାଲିବ ଇଣ୍ଟରନେଟ୍, ତ ଫ୍ରେଣ୍ଡସ୍, ବ୍ୟାଟେରୀ ପ୍ୟାକଅପ୍ ଉପରେ ବହୁତ ପ୍ରେସର୍ ପଡ଼ିବ, ଯାହାଦ୍ୱାରା କି ଏଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍। ସେକେଣ୍ଡଟି ହେଉଛି, ଯେହେତୁ ଏଇଟା ସ୍ପିଡ଼ ଚାଲିବ ବହୁତ, ତାର ମୋବାଇଲ ହ୍ୟାଙ୍ଗ ହେବାର ବହୁତ ସମ୍ଭାବନା। ଥାର୍ଡ଼ଟି ହେଉଛି, ଯେହେତୁ ଏହି ଇଣ୍ଟରନେଟ୍ର ବ୍ୟବହାର ବହୁଳ ମାତ୍ରାରେ ହେବ, ମୋବାଇଲର ୟୁଜିଂ ବହୁଳ ମାତ୍ରାରେ ହେବ ଏବଂ ଗେମିଂ ଇଣ୍ଡଷ୍ଟ୍ରିର ବ୍ୟବହାର ବହୁଳ ମାତ୍ରାରେ ହେବ।
ତ ଗେମିଂ ଫ୍ୟୁଚର୍ ଯେହେତୁ ବହୁତ ଭାବରେ ଗ୍ରୋଥ୍ ହେଇଯିବ, ତ ପିଲାମାନଙ୍କର ମାଇଣ୍ଡ ସବୁବେଳେ ଗେମିଂ ଇଣ୍ଡଷ୍ଟ୍ରି ଉପରେ ରହିବ, ପାଠ ପଢ଼ିବା ଉପରେ କମ୍ ରହିବ, ଗେମିଂ ଇଣ୍ଡଷ୍ଟ୍ରି ଉପରେ ଅଧିକ ରହିବ। ଏଇଟା ଗୋଟେ ସାମାନ୍ୟ ଅପକାରିତା ଯଦି ଆମେ କହିବା। ତ ଯଦି ଆମେ ଦେଖିବା, ତ ସରକାର କେବଳ ଯେମିତି ରସଗୋଲା ଫାଷ୍ଟ ଦେଖାଇଦେଲେ କି ଏଇ 5G launch କରାଗଲା, ବର୍ତ୍ତମାନ କେବେ ଆମ ସହରରେ ଲଞ୍ଚ କରିବ ତାକୁ ସଠିକ୍ ଭାବରେ କହିଲେନି। ଏଇଟା ଗୋଟେ ମୋ ହିସାବରେ ଯଦି ଏଇଟା ଆସିବ, ରିସେଣ୍ଟଲି $42,000 ପ୍ରଫିଟ୍ ହେବ ଆମ ଇଣ୍ଡିଆକୁ। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଭଲ ରହିଛି, ବହୁତ ଗୁଡ଼ିଏ ଖରାପ ରହିଛି। କନକ୍ଲୁଜନରେ ଦେଖିବା ତ ଯେହେତୁ ଗୋଟେ ଫ୍ୟୁଚର୍ ପାଇଁ ନୂଆ ଏନଭାରମେଣ୍ଟ ଗୋଟେ କ୍ରିଏଟ୍ କରୁଛି ରେଭୁଲେସନ୍, ତ ଫ୍ରେଣ୍ଡସ୍, ଆମେମାନେ ଆକ୍ସେପ୍ଟ କରିବା ଦରକାର 5Gକୁ। ତ ବହୁତ ଗୁଡ଼ିଏ ରେଭୁଲେସନ୍ ରହିଛି। ଆଉ ଯଦି ଦେଖିବା, ବହୁତ ଭଲ ଫ୍ୟୁଚର୍ ମଧ୍ୟ ରହିଛି ଏହାର। ସବୁ ଜିନିଷର ଭଲ ଥାଏ, ଖରାପ ଥାଏ, ଏହାର ମଧ୍ୟ ଭଲ ଅଛି, ଖରାପ ଅଛି। ତ ଆପଣମାନଙ୍କୁ କ'ଣ କେଉଁ ପାର୍ଟଟି ଭଲ ଲାଗିଲା ଏବଂ କମେଣ୍ଟ କରିବେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଭିଡ଼ିଓରେ କମେଣ୍ଟ କରିବେ। ମୁଁ ପ୍ରୋଜେକ୍ଟ ଉପରେ ଭିଡ଼ିଓ ନେଇକି ଆସିବି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ଆମେ ସେଇ ପ୍ରୋଜେକ୍ଟ ଉପରେ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଆମମାନଙ୍କର ଲକ୍ଷ୍ୟ ଗୋଟିଏ, କେବଳ କ୍ୱାଲିଟି କଣ୍ଟେଣ୍ଟ ଆପଣମାନଙ୍କୁ ଦେବା। ଆଉ ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।